ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ତେବେ ବନ୍ଧୁଗଣ, ଆଜି ଆମର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଇଲେକ୍ଟୋରାଲ ବଣ୍ଡ ବିଷୟରେ। ତେବେ ବନ୍ଧୁଗଣ, ଯେମିତିକି ଆପଣ କିଛି ଦିନ ହେବ ଶୁଣୁଛନ୍ତି, ଏହି ଇଲେକ୍ଟୋରାଲ ବଣ୍ଡର ନ୍ୟୁଜ୍ ଆପଣମାନେ କେଉଁ ଟିଭିରେ ଦେଖୁନାହାନ୍ତି, କେବଳ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। ତେବେ କ'ଣ ଏହି ଇଲେକ୍ଟୋରାଲ ବଣ୍ଡ? ଇଲେକ୍ଟୋରାଲ ବଣ୍ଡ 2017 ମସିହାରେ ଯେତେବେଳେ ଅରୁଣ ଜେଟଲୀ ବଞ୍ଚିଥିଲେ, ସେ ସମୟରେ ଏହା ପାସ୍ ହେଇଥିଲା ଯେ କୌଣସି ବି କମ୍ପାନୀ ବା ଯେଉଁମାନେ ବେପାର କରୁଛନ୍ତି, ସେମାନେ କୌଣସି ବି ପଲିଟିକାଲ ପାର୍ଟିକୁ ସିକ୍ରେଟଲି ସେମାନେ ଯାଇ ଗୋଟେ ବଣ୍ଡ କିଣିବେ ଏବଂ ସେ ବଣ୍ଡକୁ ଗୋଟେ ପଲିଟିକାଲ ପାର୍ଟି ରିଡିମ୍ କରିପାରିବ ଏସ୍ବିଆଇରେ। ତେବେ ଏହି ବଣ୍ଡ ଯେଉଁ ବିକ୍ରି ହେଇଛି, ତାର ଆମାଉଣ୍ଟ ହେଲା 12,000 କେତେ କୋଟି, ଯାହା ଦେହରୁ 7,000 ପାଖାପାଖି କୋଟି, ଅର୍ଥାତ୍ 6,918 କି ସମଥିଙ୍ଗ, ଏକ୍ଜାକ୍ଟ ଫିଗର ମୁଁ ଜାଣିନି ବା ଆପଣମାନେ ଗୁଗଲ କରିକି ଦେଖିପାରିବେ। ସେହି ଆମାଉଣ୍ଟ କେବଳ ଗୋଟେ ପାର୍ଟିକୁ ଯାଇଛି, ଯାହା ହେଲା ବିଜେପି, ଭାରତୀୟ ଜନତା ପାର୍ଟି। ଯେଉଁ ମୋଦିଜୀ ଥରେ କହୁଥିଲେ ଭାରତକୁ କଳାଧନ ନେଇ ଆସିବେ ଫେରେଇ, ସେଇ ପାର୍ଟି ଯଦି ଆପଣ ଦେଖିବେ ଏତେ ଟଙ୍କା ତାକୁ ବିଜନେସମ୍ୟାନ୍ ମାନେ ଦେଉଛନ୍ତି। ତେବେ ଏଇ ଘଟଣାକୁ ନେଇ ଗୋଟେ PIL ହୋଇଥିଲା ଏବଂ ସେ PILକୁ କେନ୍ଦ୍ର କରି ଯେତେବେଳେ ଏଇ ଶୁଣାଣିଟି ହେଲା ସୁପ୍ରିମକୋର୍ଟରେ, ଯେତେବେଳେ ଆମେ ସମସ୍ତଙ୍କୁ ଲାଗେ, କାରଣ ଆପଣ ସମସ୍ତେ ଜାଣିଥିବେ ବିଗତ ଦିନରେ ଏମିତି ଅନେକ ଜଷ୍ଟିସ୍ ମାନେ ଅଛନ୍ତି ଯେଉଁମାନଙ୍କ ନାଁ ନେବିନି, କିନ୍ତୁ ସେମାନେ ଜଷ୍ଟିସ୍ କହିବାର ଲାୟକ ନୁହନ୍ତି। ଏବଂ ଏଇଭଳି ଜଜ୍ମାନଙ୍କ ପାଇଁ ଆଜି ଆମ ଦେଶରେ ଲୋକଙ୍କର ଗୋଟେ ଭରସା ତୁଟି ଯାଇଥିଲା। କିନ୍ତୁ ସମସ୍ତଙ୍କ କଥାକୁ ଭୁଲ ପ୍ରମାଣିତ କରି DY Chandrachud, ଯିଏକି ଆମ ଦେଶରେ ଗୋଟେ ଗଣତନ୍ତ୍ରର ଶକ୍ତି କେତେ, ଆଇନର ଶକ୍ତି କେତେ ସମସ୍ତଙ୍କୁ ଦେଖାଇଦେଲେ। ଦ ଅନସଙ୍ଗ ହିରୋ, ସେ ଗୋଟେ ହିରୋ କହିଲେ ଅତ୍ୟୁକ୍ତି ହେବନି ଆମ ଦେଶରେ। ଯେତେବେଳେ ଗଣତନ୍ତ୍ର ସଙ୍କଟରେ ଥିଲା, DY Chandrachud ଆସି ସେଇ ଜାଗାରେ ଯେତେବେଳେ କେହି ସରକାର ବିରୁଦ୍ଧରେ କହିଲେ ତାକୁ ଜେଲ୍ ହେଇଯାଉଥିଲା, ଇଡି ଆସୁଥିଲା, CBI ଆସୁଥିଲା, ମାଡ଼ି ବସୁଥିଲା, ସେଇ ଜାଗାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଗାଦିର ମର୍ଯ୍ୟାଦାକୁ ରଖି ଏସ୍ବିଆଇକୁ ଅର୍ଡର ଦେଲେ। SBI କିନ୍ତୁ ଖେଳିଲା, କାରଣ SBI ହେଉଛି ଏକ ସରକାରୀ ସଂସ୍ଥା। SBI ଚାହୁଁଥିଲା ନିର୍ବାଚନ ପରେ ଦେବ, କାରଣ ବିଜେପିର ଯେଉଁ 6,900 କୋଟି ଟଙ୍କାର କହିବାକୁ ଗଲେ ଲିଗାଲ କ୍ରାଇମ୍ ଧରା ପଡ଼ିଯିବ। ଏବଂ ଅନେକ ପାର୍ଟିକୁ ପଇସା ଯାଇଛି, କେବଳ ବିଜେପି ନୁହେଁ, କଂଗ୍ରେସକୁ 1400 କେତେ କୋଟି। ଯଦି ଆପଣ ଏଠି ଦେଖିବେ, କଂଗ୍ରେସଠୁ ବି ଅଧିକ ଗୋଟେ ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀଙ୍କର କଂଗ୍ରେସଠୁ ଅଧିକ ପଇସା ତୃଣମୂଳ କଂଗ୍ରେସକୁ ଯାଇଛି, 1610 କୋଟି। ଏବଂ ପରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ, ଯେଉଁଟା କହୁଛି ଯେ ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଓ ପାଣ୍ଡିଆନ ବାବୁଙ୍କର ଖଣ୍ଡି ଓଡ଼ିଆ, 776 କୋଟି ଟଙ୍କା ବିଜୁ ଜନତା ଦଳକୁ ଯାଇଛି। ଏଇଭଳି ଆମାଉଣ୍ଟ ଯେଉଁଟା ଯାଉଛି ତାଙ୍କ ଦଳକୁ, ଯଦି ଆପଣ କାଲକୁଲେସନ୍ କରିବେ ଆପଣ ପାଇବେ 7,000 କୋଟି ହେଲେ ଏମାନଙ୍କ କତିରେ କେତେ ବଡ଼ ବଡ଼ ଫଣ୍ଡ ଅଛି। ଏବଂ ଏଥିରେ ଅଦାନୀ ହୁଅନ୍ତୁ, ଅମ୍ବାନୀ ହୁଅନ୍ତୁ, ଏମାନେ ସବୁ ସିକ୍ରେଟ୍ କମ୍ପାନିଜ୍ ମାଧ୍ୟମରେ ଏମାନଙ୍କୁ ପଇସା ଦେଇଛନ୍ତି। ଯଦି ଆମେ ଦେଖିବା, ଗୋଟେ ବଢ଼ିଆ କାହାଣୀଟେ ଆପଣମାନଙ୍କୁ ମୁଁ କହୁଛି ଯେ ଆପଣମାନେ ସମସ୍ତେ କରୋନାରେ ଭ୍ୟାକ୍ସିନ୍ ନେଇଥିବେ। ସେରମ୍ ଇଣ୍ଡିଆର ଭ୍ୟାକ୍ସିନ୍ ହେଲା ଏବଂ ସବୁଆଡ଼େ ଗୋଟେ ନ୍ୟୁଜ୍ ହେଲା, କିନ୍ତୁ ଆପଣ ଦେଖୁଛନ୍ତି ଇଲେକ୍ଟୋରାଲ ବଣ୍ଡ ବିଷୟରେ କେଉଁଠି ବି ନ୍ୟୁଜ୍ ନାହିଁ। ଆପଣଙ୍କ ମାଇଣ୍ଡକୁ ମ୍ୟାନିପୁଲେଟ୍ କରାଯାଉଛି ଏବଂ ଏଇ ଜିନିଷ କେବଳ ସେଣ୍ଟର କରୁନି, ଷ୍ଟେଟ୍ ବି କରୁଛି। ଆପଣଙ୍କୁ କେବଳ ବୋକା ବନାଯାଉଛି। ଏମାନେ ଯେଉଁ ମାଲିକମାନେ ରହିଲେ ଗଣମାଧ୍ୟମର, ଆମେ କହିବାକୁ ଗଲେ ଏମାନେ ଗୋଟେ ଗୋଟେ ବେଶ୍ୟାଠୁ ହୀନ। ଏଇ ଜିନିଷ ହିଁ ଆଜିର ସମୟରେ ଗଣମାଧ୍ୟମ ହେଇଯାଇଛି। ଏମାନେ କେଉଁଠି ବି ବିକ୍ରି ହେଇଯାଉଛନ୍ତି, ୟାଙ୍କ ମୂଲ୍ୟ ଗୋଟେ ବେଶ୍ୟାଠୁ ହୀନ କହିଲେ ଅତ୍ୟୁକ୍ତି ହେବନି। କଥାଟି ଖରାପ ଲାଗିଥାଇପାରେ, କିନ୍ତୁ ଏ କଥାଟି ସତ। କାରଣ ଯେତେବେଳେ ଆପଣ ଦେଖିବେ ଗଣମାଧ୍ୟମ ସଂସ୍ଥା, ତାର କାମ ହେଲା ଲୋକଙ୍କ ସ୍ୱରକୁ ଉଠେଇବା, ନା କି ନେତାଙ୍କର ଚାଟୁକାରିତା କରିବା। ଗୋଟେ ଆଡ଼ଭର୍ଟାଇଜ ଆପଣମାନେ ସମସ୍ତେ ଦେଖୁଥିବେ, ମୋଦି ଆମକୁ ଦେଶରେ ମାନେ ଯୁଦ୍ଧ ଅଟକେଇକି ନେଇ ଆଇଲେ। କ'ଣ ଏଇଟା ସତ କଥା? ଆପଣ ନିଜେ ବିଚାର କରନ୍ତୁ, କ'ଣ ଏଇଟା ହେଇପାରିବ? ଗୋଟେ ଦେଶର ମୁଖ୍ୟ ଆଉ ଅଲଗା ଦେଶକୁ କହିବ ଏଇ କ'ଣ ରାଜା ରାଜତନ୍ତ୍ର ଚାଲିଛି? ସେଇ ଜାଗାରେ କିନ୍ତୁ DY Chandrachud ସେ ସାବ୍ୟସ୍ତ କରିଦେଲେ ଦେଶରେ ଗଣତନ୍ତ୍ର ଆଜି ବି ଅଛି। ତେବେ ଏଇ ସେରମ୍ ଇଣ୍ଡିଆ ଯେଉଁ ଭ୍ୟାକ୍ସିନ୍ ବିଷୟରେ ମୁଁ କହୁଥିଲି, ଭ୍ୟାକ୍ସିନ୍ ଇଣ୍ଡିଆ ଯେତେବେଳେ ଆମର ଚାଲିଥିଲା ପ୍ୟାନ୍ ଇଣ୍ଡିଆରେ, ଆଦିତ୍ୟ ପୁନାୱାଲା ସେ 1 ଅଗଷ୍ଟ 2022ରେ 400 କୋଟି ଟଙ୍କା ଦେଲା serum India company, political bond କିଣିଲା ଏବଂ କାହାକୁ କିଣିଛି ଆପଣମାନେ ସ୍ପଷ୍ଟ ଜାଣିପାରିବେ। 21 ମାର୍ଚ୍ଚ ଦିନ 2 ଅଗଷ୍ଟରେ 100 କୋଟି କିଣିଲା, 17 ଅଗଷ୍ଟରେ 2 ଦଶମିକ କେତେ କୋଟି କିଣିଲା, ଅର୍ଥାତ୍ 502 କୋଟି ଟଙ୍କା କେବଳ ଗୋଟିଏ ପର୍ଟିକୁଲାର ପଲିଟିକାଲ ପାର୍ଟିକୁ ଏମାନେ ଦାନ କରିଛନ୍ତି। ଜଣାପଡ଼ୁଛି ସେ ପଲିଟିକାଲ ପାର୍ଟିଟି ବିଜେପି। ଏବଂ 23 ଅଗଷ୍ଟ ଯଦି ଆପଣ ଦେଖିବେ 2022ରେ ମୋଦି ବାବୁଙ୍କ ସହିତ ସେ ଫଟୋ ଉଠେଇଲେ। ଏହା ହେଉଛି ଆମ ଦେଶରେ ଚାଲିଥିବା ସ୍ୱଚ୍ଛ ଭାବମୂର୍ତ୍ତି। କରୋନା ଭ୍ୟାକ୍ସିନ୍ ନେଲା ପରେ ବି ଲୋକ ମରୁଥିଲେ। କରୋନା ଭ୍ୟାକ୍ସିନ୍ ମ୍ୟାଣ୍ଡେଟୋରୀ କରାଗଲା, ସେରମ୍ ଇଣ୍ଡିଆକୁ ପଇସା ମିଳିଲା, ଆପଣଙ୍କୁ କ'ଣ ମିଳିଲା? ଧୋକା। ଏଇ ଜିନିଷ ଆପଣମାନେ ବିଚାର କରନ୍ତୁ। ଏମିତି ଅନେକ ଅଛି। ଯଦି ଆପଣ ଦେଖିବେ, ୱଣ୍ଡର ସିମେଣ୍ଟ 6 ନଭେମ୍ବର ଦିନ ବିଜେପିକୁ ଫଣ୍ଡ ଦିଏ, 6 ଜାନୁଆରୀ ଦିନ ତାକୁ ଗୋଟେ କଣ୍ଟ୍ରାକ୍ଟ ମିଳିଯାଏ, ଟେଣ୍ଡର ମିଳିଯାଏ, ନୂଆ ପ୍ରଡକ୍ସନ୍ ଫ୍ୟାସିଲିଟି ଷ୍ଟାର୍ଟ କରେ ଗୁଜୁରାଟରେ। ଏଇଭଳି ଜିନିଷ ଯେତେବେଳେ ବି ହୁଏ, ଆମେ ସମସ୍ତେ ଜାଣିବା ଦରକାର। ଏବଂ ଯେହେତୁ ଏସବୁ ଜିନିଷ ଗଣମାଧ୍ୟମରେ ନାହିଁ, ଗଣମାଧ୍ୟମ ଆଜିର ସମୟରେ ରାଜନେତାଙ୍କର ବା ପୁଞ୍ଜିବାଦମାନଙ୍କର କୁକୁର ପାଲଟିଛି, କହିବାକୁ ଦୁଃଖ ଲାଗୁଛି, କ୍ଷୁବ୍ଧ ବି ଲାଗୁଛି। ତେଣୁ ଆପଣ ସମସ୍ତେ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ ଏବଂ ଯେଉଁମାନେ ବି ସତ୍ପଥରେ ଚାଲିଛନ୍ତି ସମସ୍ତଙ୍କୁ ଫଲୋ କରନ୍ତୁ ଏବଂ ଆପଣମାନେ ଏହି ବିପ୍ଳବରେ ସାମିଲ ହୁଅନ୍ତୁ। ଏତିକି କହିବି ଆଜିର ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ। ଏବଂ ଶେଷରେ କହିବି, ଏହାର ପାର୍ଟ 2 ଆହୁରି ଭଲ ଭାବରେ ଆଣିବା ଏବଂ କହିବା କେମିତି ମେଘା ଇଞ୍ଜିନିୟରିଂ ଗ୍ରୁପ୍ ଏବଂ ଅଲଗା ସଂସ୍ଥା ସବୁ ଏଇସବୁ ପଲିଟିକାଲ ପାର୍ଟିକୁ କନଷ୍ଟାଣ୍ଟଲି ଡୋନେଟ୍ କରିଛି, ସେ କେଭେଣ୍ଟର ଫୁଡ୍ କମ୍ପାନୀ ହଉ କି ଅଲଗା ବହୁତ ସାରା ଜିନିଷ। ଧନ୍ୟବାଦ, ଜୟ ଜଗନ୍ନାଥ।